ତାହେଲେ ଆସିବ ଖାତାକୁ ସୁଭଦ୍ରା ଟଙ୍କା। ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ, ଏମାନଙ୍କୁ ମିଳିବ ₹20,000। ନମସ୍କାର ବନ୍ଧୁଗଣ, ତ ଆପଣ ଦେଖୁଛନ୍ତି କ୍ୱିକ୍ ଅପଡ଼େଟ୍। ତ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ପାରିବେ। ରବିବାର ମାର୍ଚ୍ଚ 8 ତାରିଖ ଦିନ ରାଜ୍ୟର କୋଟି କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ନେଇ ସୂଚନା ଦେଇଛନ୍ତି। ଆଉ ସେ କହିଛନ୍ତି, ଏହି ଯୋଜନା ପାଇଁ ମୋଟ 1,12,56,667 ଜଣ ଆବେଦନ କରିଲେ। ସେଥିମଧ୍ୟରୁ 1,02,12,665 ଜଣଙ୍କୁ ସୁଭଦ୍ରା ଟଙ୍କା ମିଳିବ। ପୂର୍ବରୁ ତିନୋଟି କିସ୍ତିରେ ମୋଟ ₹15,000 ଲେଖାଏଁ ପାଇସାରିଛନ୍ତି ରାଜ୍ୟରୁ 1 କୋଟିରୁ ଅଧିକ ମହିଳା। କିନ୍ତୁ ଅଯୋଗ୍ୟ ହିତାଧିକାରୀମାନେ ଏଥିରୁ ବାଦ ଦିଆଯାଇଛି। ଏହା ସହିତ ପୁନଃ ଭେରିଫିକେସନ୍ ବେଳେ ଯେଉଁମାନେ ଯୋଗ୍ୟ ଥିଲା ଜଣାପଡ଼ିଛି, ସେମାନେ ମଧ୍ୟ ଚତୁର୍ଥ କିସ୍ତି ଟଙ୍କା ପାଇବେ, ମାନେ ଏକାବେଳେ ₹20,000। ତ ସେ ଆହୁରି କହିଛନ୍ତି, ଆସନ୍ତାକାଲି 5,000 କୋଟିରୁ ଅଧିକ ଟଙ୍କା ସିଧାସଳଖ ସୁଭଦ୍ରା ହିତାଧିକାରୀମାନଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଦିଆଯିବ। ନୂଆ ହିତାଧିକାରୀଙ୍କୁ ମଧ୍ୟ ମିଳିବ ଟଙ୍କା। ଏଥିରେ 2,13,198 ଜଣ ନୂଆ ହିତାଧିକାରୀଙ୍କୁ ଗ୍ରିଭାନ୍ସ ପୋର୍ଟାଲରେ ଆସିଥିବା ଅଭିଯୋଗ ଯାଞ୍ଚ ପରେ 36,365 ଜଣଙ୍କୁ, 385 ଜଣଙ୍କୁ ମଧ୍ୟ ସୁଭଦ୍ରା ଯୋଜନା ଟଙ୍କା ଦିଆଯିବ। 21 ବର୍ଷ ହେଲେ ବି କରିପାରିବେ ଆବେଦନ। ସରକାର କହିଛନ୍ତି, ଏପ୍ରିଲ ମାସରେ ଯେଉଁମାନଙ୍କୁ 21 ବର୍ଷ ପୂରା ହେବ, ସେମାନେ ମଧ୍ୟ ଏହି ଯୋଜନାରେ ଆବେଦନ କରିପାରିବେ। ଯେଉଁ ହିତାଧିକାରୀମାନେ ବୟସ 21 ବର୍ଷ ହୋଇସାରିଛି, ସେମାନେ ମଧ୍ୟ ଦ୍ୱିତୀୟ କିସ୍ତି ଟଙ୍କା ପାଇବେ। ଏହି ଯୋଜନା ମାଧ୍ୟମରେ ରାଜ୍ୟର ମହିଳାମାନଙ୍କୁ ଆର୍ଥିକ ସଶକ୍ତିକରଣ କରିବାକୁ ସରକାର ଲକ୍ଷ୍ୟ ରଖୁଛନ୍ତି। ଆପଣ ଏ ନେଇ କ'ଣ କହିବେ, ତଳେ ନିହାତି କମେଣ୍ଟ କରିବେ। ଆପଣ ସୁଭଦ୍ରା ଯୋଜନା ଟଙ୍କା ପାଇଛନ୍ତି କି ନାହିଁ, ତାହା ବି କମେଣ୍ଟ କରିବେ। ରହୁଛି, ନମସ୍କାର।